ଜୟ ଜଗନ୍ନାଥ। ତ ଆଜି ଆମ ବାଡ଼ିରେ ନା ବହୁତ ସାରା କୁଟା ଛତୁ ହେଇଥିଲା। ତ ମୁଁ କହିଲି, କୁଟା ଛତୁରେ କ'ଣ କରିବା, ଭଜା ହିଁ ଭାଜିଦେବା। ଦିଦି କହିଲା, ରହିତା, ମୁଁ ଆଜି ତାକୁ ମସଲା ଦେଇକି ବଢ଼ିଆ ସେ ଭାଜିଦେବି। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ଦିଦି ହଳଦୀ ପାଣିରେ ଭଲସେ ଛତୁକୁ ବାଛିକି ଏମିତି ଧୋଇକି ଚୁପୁଡ଼ି ଦେଲା। ତ ଛତୁରେ ବହୁତ ପାଣି ବାହାରେ ଆକ୍ଚୁଆଲି, ଆଉ କୁଟା ଛତୁରେ ଟିକେ ଲାଲିଆ ପାଣି ବାହାରେ, ତ ସେ ପାଇଁ ପାଣି କଲର୍ଟା ଏମିତି ଦେଖାଯାଉଛି। ମୁଁ ଟିକେ ଫ୍ଲାସ୍ ଲାଇଟ୍ଟା ତାପରେ ଅନ୍ କରିଦେଲି। ଆଉ କୁଟା ଛତୁ ବା କାହାକୁ ନ ଭଲ ଲାଗେ? ତ ଦେନ୍ ତାପରେ ମୁଁ ବାଟିଦେଲି ମସଲା, ମାନେ ଜିରା, ଲଙ୍କା ଆଉ ଡାଲଚିନି ମସଲା ବାଟି ସାରିଲା ପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦିଦି ଗୋଳେଇ ଦେଲା। ଯେହେତୁ ପିଆଜ ରସୁଣ ବି ଖିଆ ହେଉନି, ତ ଆମେ ପିଆଜ ରସୁଣ ପକାଇ ନଥିଲୁ, ବିନା ପିଆଜ ରସୁଣ। ଏବେ ଆମ ଚ୍ୟାନେଲରେ ଆପଣ କେବଳ ସାତ୍ତ୍ୱିକ ଭୋଜନ ହିଁ ଦେଖିବା ପାଇଁ ପାଇବେ, କାହିଁକିନା ଆମେ ଯେହେତୁ ଖାଉନାହୁଁ, ଏବେ କାର୍ତ୍ତିକ ମାସ ଚାଲିଛି। ତ ଏମିତି ମସଲା ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇକି ଗରମ କରେଇରେ ତେଲ ପକାଇକି ଭାଜିଦେଲୁ ମୋଟା ଛତୁ ମସଲା ଭଜା। ଆକ୍ଚୁଆଲି ଆଇଡ଼ିଆଟା ଦିଦିର ଥିଲା ଆଉ ଟେଷ୍ଟ ବି ବଢ଼ିଆ ଥିଲା। ଆକ୍ଚୁଆଲି ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଖାଲି ଆମକୁ ଟେଷ୍ଟ ଲାଗିଲା ସେଟା ନୁହେଁ, ବାପା ମମିଙ୍କୁ ବି ବହୁତ ଭଲ ଲାଗିଲା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ନା, କଲର୍ ବି ବଢ଼ିଆ ଦେଖାଯାଉଥିଲା ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟି ହେଇଥିଲା। ଆମେ ତ ଦିଦି ମୁଁ ମିଶି ପେଟେ ପେଟେ ଭାତ ଖାଇଦେଲୁ। Thank you for watching. ଜୟ ଜଗନ୍ନାଥ। ଆପଣମାନେ ବି ଟ୍ରାଏ କରିକି ଖାଆନ୍ତୁ ହେଲା।